କଟକ ଜିଲ୍ଲା ଜଗତପୁରଠାରେ ଥିବା ଡାକବଙ୍ଗଳାଠାରେ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକମାନଙ୍କ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ ଏବଂ ସତ୍ୟବ୍ରତ ଦାସଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରୁ ପ୍ରଥମେ ଏକ ବୈଠକ ଅନୁଷ୍ଠିତ ହେବା ସହିତ ପ୍ରତ୍ୟେକ ସାମ୍ବାଦିକ ଭାଇମାନେ ସାମ୍ବାଦିକମାନଙ୍କର ବିକାଶ ଏବଂ ଦକ୍ଷତା ଉପରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଏକ ସାମ୍ବାଦିକ ଭବନ ନିର୍ମାଣ ସହିତ ଅଞ୍ଚଳରେ ବହୁ ସଂଘ ଥିବାବେଳେ ଏକ ମିଳିତ ସାମ୍ବାଦିକ ସଂଘ ନିର୍ମାଣ ପାଇଁ ପ୍ରସ୍ତାବ ରଖାଯାଇଥିଲା। ଯଦି କୌଣସି ସ୍ଥଳେ ଯେକୌଣସି କାରଣବଶତଃ ସାମ୍ବାଦିକ ଭାଇ ଜଣେ ଆକ୍ରମଣର ଶିକାର ହୁଅନ୍ତି କିମ୍ବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ହେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହା ସହିତ ଏଠାରେ ମିଳିତ ଭାବେ ଏକ ଦହି ପଖାଳ ଭୋଜିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ସମସ୍ତ ବରିଷ୍ଠ ଯୁବ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ ଏବଂ କିଛି ସାମ୍ବାଦିକ କୌଣସି କାରଣବଶତଃ ଆସିପାରିନଥିଲେ। ତେବେ ଆଗାମୀ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସମସ୍ତଙ୍କ ଭିତରେ ଆଲୋଚନା କରାଯାଇଥିଲା। ପରିଶେଷରେ ଗୋଟିଏ କଥା ସମସ୍ତେ କହିଥିଲେ, ଅସାଧୁ ହୋଇଯାଅ ହୁସିଆର, ବହୁତ ହେଇଗଲା ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଏଥର ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକଙ୍କ ଉପରେ ହାତ ଦେବା ପୂର୍ବରୁ ହଜାର ଥର ଭାବି ରଖ, ନହେଲେ ପରିସ୍ଥିତି ଅତି ଜଟିଳ ହେବ ବୋଲି କହି ରଖିଥିଲେ। ତେବେ ଟାଙ୍ଗୀ ଚୌଦ୍ୱାରର ସମସ୍ତ ସାମ୍ବାଦିକ ସଂଘଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ନେଇ ଏକତା ହିଁ ବଳ ସନ୍ଧ୍ୟାରେ ଚା ଖଟିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା।
ସତ୍ୟବ୍ରତ ଦାସ, ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଜଣେ କାର୍ଯ୍ୟରତ ସାମ୍ବାଦିକ।
ଆଜି ଯେଉଁ ଏଠି ଏକତ୍ରିତ ହୋଇଛନ୍ତି, ତା ଉପରେ କ'ଣ କହିବେ?
ଦୀର୍ଘ ଦିନ ପରେ ଆଜି ଟାଙ୍ଗୀ ଚୌଦ୍ୱାରର କାର୍ଯ୍ୟରତ ଥିବା ପ୍ରାୟ ଅଧିକାଂଶ ସାମ୍ବାଦିକ ଆଜି ଆମେ ଏଇ ଗୋଟେ ଜାଗାରେ ଏକତ୍ରିତ ହୋଇଛୁ, ଗୋଟେ ବନ୍ଧୁ ମିଳନ କରିଛୁ ଏବଂ ସାମ୍ବାଦିକତା ଉପରେ ଗୋଟେ କର୍ମଶାଳା ମଧ୍ୟ ହୋଇଥିଲା। ସାମ୍ବାଦିକମାନେ ନିଜ ସଂଘ ମନୋଭାବରୁ ଉପରକୁ ଉଠି କେବଳ ସାମ୍ବାଦିକମାନଙ୍କ ସ୍ୱାର୍ଥ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଆଜି ଟାଙ୍ଗୀ ଚୌଦ୍ୱାର ସମସ୍ତ ସାମ୍ବାଦିକମାନେ ଆମେ ଏକାଠି ହେଇଛୁ ଏବଂ ସମସ୍ତେ ଏକ ମନ ଏକ ପ୍ରାଣରେ ଆଗାମୀ ଦିନରେ ନିଜର ବୃତ୍ତିଗତ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବା ସହିତ ନିଜର ବ୍ୟକ୍ତିଗତ ସ୍ୱାର୍ଥ ନ ରଖି କିଭଳି ସାମ୍ବାଦିକମାନଙ୍କର ସାମ୍ବାଦିକତାର ସ୍ୱାର୍ଥ ଆଗାମୀ ଦିନରେ ସୁରକ୍ଷିତ ରହିବ, ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ହୀନ କରିବାକୁ ଉଦ୍ୟମ କରୁଛନ୍ତି ତାଙ୍କୁ କିଭଳି ପ୍ରତିହତ କରାଯାଇପାରିବ ଏବଂ ସାମ୍ବାଦିକତା ଏକ ସ୍ୱାସ୍ଥ୍ୟକର ପରିବେଶରେ ଆମ ଅଞ୍ଚଳରେ ହୋଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେବା ପାଇଁ ସମସ୍ତ ବରିଷ୍ଠ କନିଷ୍ଠ ସବୁ ସାମ୍ବାଦିକମାନେ ଆଜି ଆମେ ଏକାଠି ହେଇଛୁ। ଆଶା କରୁଛୁ ଆଗାମୀ ଦିନରେ ଏହି ଏକତା ବଜାୟ ରହିବ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମର ଏଇ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ମାନେ ଯେଉଁ ଏକତ୍ରିତ ହୋଇଛନ୍ତି, ତାର ଏକତା ଆଗାମୀ ଦିନରେ ସାରା ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିବ।
ମୋ ନାଁ ହେଉଛି ଦୀପକ ମଙ୍ଗରାଜ। ମୁଁ ଏଇ ଟାଙ୍ଗୀ ଚୌଦ୍ୱାର ଜଣେ ସାମ୍ବାଦିକ।
ଆଜି ଯେଉଁ ସାମ୍ବାଦିକ ଭାଇମାନେ ଏଠି ଏକାଠି ହେଇଛନ୍ତି, ତା ଉପରେ କ'ଣ କହିବେ?
ଇଏ ଗୋଟେ ଆନ୍ଦୋଳନରୁ ବାହାରିଛି। ଏ ଆନ୍ଦୋଳନ ହେଉଛି ଆମର ପୁରୀର ଯେଉଁ ରେଣୁ ନାୟକକୁ ଯେଉଁ ମାଡ଼ ହେଲା, ତା ବା ତାଙ୍କୁ ଯେଉଁ ଅନ୍ୟ ସାମ୍ବାଦିକମାନଙ୍କୁ ଯେଉଁ ମାଡ଼ ହେଲା, ସେଠି ଯେଉଁ ଅବସ୍ଥା ହେଲା, ଯେଉଁ ନିର୍ଯାତନା ପାଇଲେ ଯେଉଁ ମହିଳାଙ୍କୁ, ସେଥିରୁ ଆମେ ସାମ୍ବାଦିକମାନେ ଏକାଠି ହେଇଥିଲୁ। ଚୌଦ୍ୱାରର 25ରୁ 30 ପାଖାପାଖି ସାମ୍ବାଦିକ ଏକାଠି ହେଇ ଆମେ ଡିଜି ଉଦ୍ଦେଶ୍ୟରେ ଥାନାରେ ଗୋଟେ ଦେଇଥିଲୁ। ସେଠୁ ଆଉ ଟିକେ ଆସିଲା ଯେ ଆମେ ଆଉ ଟିକେ ଏକାଠି ହେବା, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ସାମ୍ବାଦିକ ସାମ୍ବାଦିକ ଭିତରେ ଯେଉଁ ତିକ୍ତତା, ଯେଉଁ ମନୋଭାବ ଥିଲା, ଯେଉଁ ଆଟିଚ୍ୟୁଡ଼୍ ଥିଲା, ସେ କିନ୍ତୁ ପଜିଟିଭ୍ ଆଟିଚ୍ୟୁଡ଼୍ ଆସିବ, ତାରି ଉପରେ ଆମେ ଟିକେ ଚର୍ଚ୍ଚା କରିବା। ତାକୁ ନେଇକି ଆଜି ଗୋଟେ କର୍ମଶାଳା, ଆଜି ଗୋଟେ ଦିନିକିଆ ଗୋଟେ କର୍ମଶାଳା ହେଲା। ଏ କର୍ମଶାଳାରେ ଆମେ ସାମ୍ବାଦିକମାନଙ୍କର ଟାଙ୍ଗୀ ଚୌଦ୍ୱାର କ'ଣ ଓଡ଼ିଶା ସାରା ସାମ୍ବାଦିକତା ଉପରେ ଆଲୋଚନା ହେଇଛି। ଗୋଟେ ସାମ୍ବାଦିକର କ'ଣ ଗୁଣ ରହିବା ଦରକାର ଅଛି ଏବଂ କେମିତି ସେ ଆଗାମୀ ଦିନରେ ଗୋଟେ ସାମ୍ବାଦିକ ଆଉ ଗୋଟେ ସାମ୍ବାଦିକର ବ୍ୟବହାର କେମିତି ରହିବ ତାର, ଏସବୁ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ହେଇଛି ଏବଂ ୟା ସଫଳ ହେଇଛି ଟାଙ୍ଗୀ ଚୌଦ୍ୱାର ଭିତରେ। ଏବଂ ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପାଇଁ କେମିତି ସରକାରଙ୍କ ଦ୍ୱାରା ବିକାଶ ହେଇପାରିବ, ସେଠି ବିକାଶ ଭବନ କଥା କୁହନ୍ତୁ, ସେଠି ସାମ୍ବାଦିକତାର ଦକ୍ଷତା କଥା କୁହନ୍ତୁ, ସେମାନଙ୍କର କେମିତି ଆସିପାରିବ, ସୁବିଧା ହେଇପାରିବ, ତା ଉପରେ ବି ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଏକାଠି ହେଇକି ଲଢ଼ିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଇଏ ହେଉଛି ଗୋଟେ ଭଲ ସଫଳ ହେଇଛି ବୋଲି ଆମେ ଆଶା କରୁଛୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପଦ୍ମନାଭ ବରାଳ, ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଜଣେ ସାମ୍ବାଦିକ।
ଆଜି ଗୋଟେ ଏକତ୍ରିତ ହେଇଛନ୍ତି ଗୋଟେ ନିଆରା ପ୍ରୟାସ ସାମ୍ବାଦିକ ଭାଇମାନଙ୍କ ପ୍ରତି, କ'ଣ କହିବେ?
ଆଜି ଗୋଟେ ଆମେ ବହୁତ ଦିନ ହେଲା ଚିନ୍ତା କରୁଥିଲୁ, ଏ ସାମ୍ବାଦିକ ମାନେ ବିଭିନ୍ନ ଗ୍ରୁପ୍ ହେଇକି ଛୋଟ ଛୋଟ ଇଏ ହେଇକି ସେମାନେ ବିଚ୍ଛୁଦ ଅବସ୍ଥାରେ ଥିଲେ। ଆମେ ଗୋଟେ ଚିନ୍ତା କଲୁ ଦୁଇ ଚାରି ଜଣ ଭାଇ ବସିକି ମାନେ ସମସ୍ତଙ୍କୁ ଡାକିବା ଏବଂ ତାଙ୍କର ଭାବର ଗୋଟେ ଆଦାନ ପ୍ରଦାନ ହେବା, ଗୋଟେ ବନ୍ଧୁତ୍ୱ ମିଳନ କରିବା ଏବଂ ସେମାନଙ୍କର ସୁଖ ଦୁଃଖର ଭାଗିଦାର ହେବା। ସେଥିପାଇଁ ଆମେ ଆଜି ପ୍ରୟାସ କରିଥିଲୁ।
ଆଜ୍ଞା, ଆମେ ବହୁତ ଉପରେ ସଫଳ ହେଲୁ। 40ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଆଜି ସବୁ ଯୋଗ ଦେଇଛନ୍ତି। ଆଉ କିଛି କିଛି ଭାଇ ଅଛନ୍ତି, ସେମାନଙ୍କର ସମସ୍ୟା ପାଇଁ ଆଜି ପ୍ରୋଗ୍ରାମ ପାଇଁ କଟକ ଫଟକ ଏମାନେ ଆସିପାରିନାହାନ୍ତି। ସେମାନେ ବି ଆସିବେ, ସମସ୍ତେ ମିଶିବା ଏବଂ ଏଇ ଯେଉଁ ସାମ୍ବାଦିକତା ଉପରେ ଆମେ ଆଜି ଚର୍ଚ୍ଚା କଲୁ, ସାମ୍ବାଦିକତା କ'ଣ, ଆଉ ଉପରେ କ'ଣ ଲୋକମାନଙ୍କର ସେବା କରିହେବ। ବିଶେଷ କରି ନିଜର ସ୍ୱାର୍ଥ ପଛରେ ରଖି ସାମ୍ବାଦିକମାନେ ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେବା, ଏଇ କର୍ମଶାଳାରେ ଆମର ଆଲୋଚନା କରାଗଲା। ଆଉ କ'ଣ?
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।